ଆପଣ ପରିଚୟ ଦେବେ।
ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି, ଉତ୍କଳ ଯାଦବ ମହାସଭା, ଓଡ଼ିଶା।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ଜିଲ୍ଲା ସମ୍ମିଳନୀ ଥିଲା କଟକ ଜିଲ୍ଲାର।
ତ ୟା ପରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ସବୁ ପନ୍ଥା ରହିଛି?
କଟକ ଜିଲ୍ଲା ସମ୍ମିଳନୀ ହେଲା ପରେ ଆଜି 14ଟା ବ୍ଲକ, 4ଟା ଏନ୍ଏସି ଆମ ସାଙ୍ଗରେ ସାମିଲ ହେଇଥିଲେ। ସବୁ ବ୍ଲକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, 2 ମାସ ଭିତରେ ତାଙ୍କ ବ୍ଲକ କମ୍ପ୍ଲିଟ୍ କରି ବ୍ଲକ ସଭାପତି, ସମ୍ପାଦକ ସେମାନେ ଚୟନ କରିବେ। ଚୟନ କଲା ପରେ ଗୋଟେ ମହାସମାବେଶ କରାଯିବ କଟକ ଜିଲ୍ଲାର।
ଆପଣଙ୍କ ଏଇ ସଂଗଠନର ମୂଳ ଲକ୍ଷ୍ୟ କ'ଣ ଅଛି?
ସଂଗଠନ ମୂଳ ଲକ୍ଷ୍ୟ ଏଇ ଜାତିକି ସଜାଡ଼ିବା, ପିଲାମାନଙ୍କର ଆର୍ଥିକ, ମାନେ ଯେଉଁଟା ଆମର ସାମାଜିକ ତଥା ରାଜନୈତିକ, ଏସବୁ ଦିଗରେ ଆମର କିଭଳି ଉନ୍ନତି ହେବ ତାକୁ ଦେଖିବୁ। ପ୍ରଥମ ଯେଉଁଟାକି ଆମର କୌଳିକ ବୃତ୍ତି ଗୋ ସମ୍ପଦ, ତା'ର ଯେଉଁ ଗୋଚର ଜମି, ତାକୁ ଅନ୍ୟମାନେ ସବୁ ମାଡ଼ି ବସୁଛନ୍ତି, ଯେଉଁମାନଙ୍କ ନିଜ ଇଚ୍ଛାରେ ସବୁ ରଖୁଛନ୍ତି, ସେଗୁଡ଼ାକ ଆମେ କେମିତି ରିଲିଜ୍ କରିବୁ, ପୁଣି ଗୋ ସେବାରେ ଲାଗିବ ସେସବୁ ସମ୍ପତ୍ତି, ସେସବୁ ଜମି, ଏସବୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜାତିର ସଂଗଠନ, ଜାତିର ଏକତା, ଆଗକୁ ମଧ୍ୟ ନିର୍ବାଚନରେ ଯାଦବ ମହାସଭା ଭାଗ ନେବ, ଏସବୁ କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଦେଖାଯାଉଛି କିଛି ଗୋ ମାଫିଆ ମାନେ ଗାଈ ଷଣ୍ଢକୁ ମଧ୍ୟ ନେଇକି ଇଏ କରୁଛନ୍ତି। ୟା ବାବଦରେ ଆପଣ କ'ଣ ପ୍ରତିବାଦ ସ୍ୱର ଉଠାଇବେ?
ପ୍ରତିବାଦ ସ୍ୱର କ'ଣ, ବିଭିନ୍ନ ଜାଗାରେ ଗୋଶାଳା ଖୋଲିବା ପାଇଁ ଆମେ କହିବୁ, ଯେଉଁଟାକି ଯେଉଁ ଗାଈ ଗୁଡ଼ାକ ଦେଇ ଦେଉଛନ୍ତି, ଯେଉଁ ଲୋକମାନେ ପାରୁନାହାନ୍ତି, ତାଙ୍କୁ ଆମେ କହିବୁ ଯେ ଆମ ଖର୍ଚ୍ଚରେ ଗାଈ ଆଣି ଆମେ ଗୋଶାଳାରେ ରଖିବୁ, ଆପଣମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ, କୌଣସି ଗାଈ ବାହାରକୁ ଯିବନି।
ଆଉ ବର୍ତ୍ତମାନ ଦେଖାଯାଉଛି ପୋଷ୍ଟର ଲାଗିଛି, ଆସନ୍ତା ନଭେମ୍ବର 5ରେ ରକ୍ତଦାନ ଶିବିର। ଏହା ବାବଦରେ ଆପଣ କ'ଣ ଆହ୍ୱାନ ଦେବେ?
ରକ୍ତଦାନ ଶିବିର 2020 ମସିହାରେ ଆମର ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଟାକି ତା'ର 70 ବ୍ଲଡ଼ ଆମେ କଲେକ୍ସନ୍ କରିଥିଲୁ। 2021ରେ 170 ହେଲା, 2022ରେ ସେଟା 250 ବ୍ଲଡ଼ କଲେକ୍ସନ୍ ହେଇଛି। ଆମେ ଏଥର ଟାର୍ଗେଟ୍ ରଖିଛୁ 500 କରିବୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦେବେ।
ବିନୋଦ ବେହେରା।
କ'ଣ ଅଛି?
ସଭାପତି, କଟକ ଜିଲ୍ଲା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ସଭାପତି, ସଦର ଯାଦବ ମହାସଭା।
କାର୍ଯ୍ୟକ୍ରମ ବାବଦରେ କହିବେ।
କାର୍ଯ୍ୟକ୍ରମ କ'ଣ, ଆଜି ଆମ କଟକ ଜିଲ୍ଲା ଯାଦବ ସମ୍ମିଳନୀ ଥିଲା। ଏଠି 14ଟା ବ୍ଲକ ଏବଂ 4ଟା ଏନ୍ଏସିର ଭାଗ ନେଇଥିଲେ। ଆଗାମୀ ଦିନରେ ପୁଣି ନୂଆ କରି କେମିତି ବ୍ଲକ ଗୁଡ଼ାକ ଗଢ଼ାଯିବ, ସେ ବାବଦରେ ଆଲୋଚନା ହେଲା ଏବଂ ଯେହେତୁ ଆଗାମୀ ନିର୍ବାଚନ ଆଗକୁ ଅଛି, ତେଣୁ କିଭଳି ଭାବରେ ଯାଦବମାନେ ଶିକ୍ଷାଗତ କ୍ଷେତ୍ରରେ ଏବଂ ସାମାଜିକ ରାଜନୀତି କ୍ଷେତ୍ରରେ ଆଗକୁ ଯିବେ, ତାଙ୍କର କାର୍ଯ୍ୟକ୍ରମ ହାସଲ କରିବେ, ସେଥିପାଇଁ ଆଲୋଚନା କରାଗଲା। ଏବଂ ଯେହେତୁ ଏସ୍ସିବିଟା ହେଉଛି ଆମ କଟକ, ମାନେ କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଯାଦବମାନେ ଆଉ ଯାଦବ ମହାସଭା ସବୁବେଳେ ସେବା ଯୋଗାଇଥାଏ। ସେଥିପାଇଁ ତାଙ୍କର ଯେତେବେଳେ ବ୍ଲଡ଼ ଦରକାର ପଡ଼େ, ତେଣୁ ଇମିଡ଼ିଏଟ୍ ବ୍ଲଡ଼ର ଆବଶ୍ୟକତା ଆସୁଛି। ସେଥିପାଇଁ ଯାଦବ ମହାସଭା, କଟକ ଜିଲ୍ଲା ଯାଦବ ମହାସଭା ପ୍ରତିବର୍ଷ ମେଗା କ୍ୟାମ୍ପ କରି ରକ୍ତଦାନ ଶିବିର ଆୟୋଜନ କରେ। ଏଥର ମଧ୍ୟ 5 ତାରିଖରେ ଏଇ ଯଶୋଦା ଗାର୍ଡ଼େନ୍ ଠାରେ ସେଇ ରକ୍ତଦାନ ଶିବିର କରାଯିବ ଏବଂ ଆଶା ରଖାଯାଇଛି 500ରୁ ଅଧିକା ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବ।
ଏଇ ଯାଦବ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଉଛି, ଏଠି କେବଳ କ'ଣ ଯାଦବମାନେ ଦେଇପାରିବେ ନା ଅନ୍ୟ କେହି ଦେଇପାରିବେ?
ନା, ଯିଏ ଚାହିଁବ ସମସ୍ତେ, ଯେଉଁମାନେ ଆମର ଯେହେତୁ ଯେ ଖାଲି ଯାଦବ ନୁହଁ, ଆମେ ଭାଇଚାରା ଅଛି ଯେ ଯେଉଁମାନେ ଯାଦବ ଦିଅନ୍ତି, ଯେ କେବଳ ଯାଦବମାନଙ୍କ ସେବାରେ ସେ ବ୍ଲଡ଼ ଲାଗେ ସେ କଥା ନାହିଁ। ସେ ଯେଉଁମାନେ ଚାହାନ୍ତି, ଯେଉଁମାନଙ୍କୁ ନିହାତି ବ୍ଲଡ଼ର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ମଧ୍ୟ ଏଇ ବ୍ଲଡ଼ ଲାଗେ। ତେଣୁ ଯାଦବ ସହିତ ଅଣଯାଦବ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟକ୍ରମ ଆଜି ଭାଗ ନିଅନ୍ତି, ସେମାନେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି।
ବହୁତ ଧନ୍ୟବାଦ। ଧନ୍ୟବାଦ।